ରେଡ଼ି ହେଲେ ଆମେ ଯିବୁ ଏବେ। ପହଞ୍ଚିଗଲୁ ଦିଲ୍ଲୀରେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଜାମା ମସଜିଦରେ ବର୍ତ୍ତମାନ ପହଞ୍ଚିଗଲୁ।
ଏଇଟା ତ ମେନ୍ ଗେଟ୍ ଏଇଟା।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଆଉ ଗୋଟେ ଠିକ ଅଛି।
ପହଞ୍ଚିଗଲୁ ଦିଲ୍ଲୀ ରେଡ଼୍ ଫୋର୍ଟରେ। ଫ୍ରେଶ୍ ହେଲୁ ଆଉ ଆପଣମାନଙ୍କୁ ବି ଦେଖାଉଛୁ। ଆଉ ଦିଲ୍ଲୀର ରେଡ଼୍ ଫୋର୍ଟ ଦେଖିବା। ଆଗରେ ଚାଲି ଏବେ ଆମେ ଚାଲିଲୁ, ଭାଇ ଭାଉଜ ଆଗରେ ଚାଲିଛନ୍ତି। ସାମ୍ନାରେ ଅଛି ଦିଲ୍ଲୀ ରେଡ଼୍ ଫୋର୍ଟ। ଏବେ ଆମେ ଦେଖନ୍ତୁ, ବର୍ଷା ପୁରା ହେଇଥିଲା ଜୋରେ, ଆଉ ବର୍ଷାରେ କେମିତି ରୋଡ଼ ପୁରା ଖରାପ ହେଇଯାଇଛି, ପାଣି ଜମି ଯାଇଛି। ଏବେ ରାନୀ ଚାଲିଛନ୍ତି ଆଗରେ। ଦେଖିପାରୁଥିବେ, ସାମ୍ନାରେ ରେଡ଼୍ ଫୋର୍ଟ ଅଛି। ଏବେ ଚାଲିଲୁ, ପାଖରେ ହେଇଗଲା ରେଡ଼୍ ଫୋର୍ଟ। ଏବେ ଆମେ ଚାଲିଲୁ, ଏକରେ ବୁଲିକି ଯିବୁ, ବହୁତ ବାଟ ଅଛି ସେପଟରେ। ବର୍ଷା ବି ଜୋରସୋରିଆ ଉଠିଲାଣି। ରାନୀ ଏଠି ଜୋର ଚାଲିଛି ଯେ। ଏବେ ଆମେ ଚାଲିଲୁ ଭିତରକୁ, ଗେଟ୍ ଭିତରକୁ। ଖୋଲା ହେଇନି ଗେଟ୍ ଭିତର, କିନ୍ତୁ ବାହାର ପଟରୁ ବୁଲିକି ଆସିବୁ। ଯିବା, ଏବେ ପହଞ୍ଚିଗଲୁ। ଦେଖନ୍ତୁ, ସାମ୍ନାରେ ଦିଲ୍ଲୀ ରେଡ଼୍ ଫୋର୍ଟ। ନା, କୁଆଡ଼େ ଆଇଛୁ? ହାଁ, କେଉଁଠି? କେଉଁ ଜାଗା କହିଲ ଆଇଛୁ? କେଉଁ ଜାଗା ଇଏ?
ମୁଣ୍ଡ ଟାଣ ହେଇ ବିନ୍ଧା ହଉଛି।
ଜାଣିନୁ? ଲାଲ କିଲା। ହଁ, ଫଟୋ ଉଠିବା। ହଁ, ସେ ଏତେ ବଡ଼ ଜାଗାକୁ ଆଇଛୁ ଆମେ। ହଁ, କେତେ ଲୋକ ପୁରା ତା ଉପରେ ଚଢ଼ିକି ଫଟୋ ଉଠଉଛନ୍ତି। ତା ଉପରକୁ ଯାଇ ହେଉଛି। ହଁ, କେତେ ଖୁସି ଲାଗୁଛି ଯାଇଛୁ। ହଁ, କ'ଣ କହୁନୁ, ଭଲ ଲାଗୁଛି? ହଁ। ଏବେ ଆମେ ଆସିଗଲୁ ପାଖକୁ, ଟିକେଟ୍ ଷ୍ଟେସନ ଭିତରକୁ ଆସିଗଲୁ ଆଉ ATM ଉଣ୍ଡାଳିକୁ। ଏବେ ATM ଉଣ୍ଡାଳିକି ଯିବୁ ଆଉ ATM ପାଇଲେ ପଇସା ଉଠେଇ ଖାଇବାର ଅଛି। ଭାଇ ଦେଖିଲେ ATM, ଏବେ ଯାଉଛୁ। ଷ୍ଟେସନ ବାହାରେ ଆମେ ଅଛୁ ଏବେ। ଆଉ ଭୋକ ଜୋରସୋରିଆ କଲାଣି, ଖାଇବାର ଅଛି। ଭାଉଜ ଏବେ କିଣି ଚାଲିଛନ୍ତି। ହଉ ଯିବା। ନା ନା, ହେଇଛି।